ସମ୍ବଲପୁର ଚାରମାଳ ଥାନା ନିକଟ ବ୍ରିଜ୍ରେ ଝୁଲି ରହିଛି ଟ୍ରକ୍। ଟ୍ରକ୍ଟି ଝୁଲି ରହିଥିବାରୁ ସମ୍ବଲପୁର ଅନୁଗୁଳ ରାସ୍ତାରେ ଯାତାୟାତ ବାଧାପ୍ରାପ୍ତ ହୋଇଛି। ସମ୍ବଲପୁର ରେଢ଼ାଖୋଲ ଜାତୀୟ ରାଜପଥ 55 ନମ୍ବରରେ ଗତକାଲି ରାତି 11ଟାରୁ ଯାତାୟାତ ଠପ୍ ହୋଇଯାଇଛି। ରେଢ଼ାଖୋଲରୁ ସମ୍ବଲପୁର ଅଭିମୁଖେ ଟ୍ରକ୍ଟି ଯାଉଥିଲା। ରେଢ଼ାଖୋଲ ଏବଂ ଚାରମାଳ ମଝିରେ ଥିବା ସିଙ୍ଗଲ ବ୍ରିଜ୍ ଉପରେ ଟ୍ରକ୍ଟି ତଳକୁ ଖସୁ ଖସୁ ଅଳ୍ପକେ ବର୍ତ୍ତି ଯାଇଛି ଏବଂ ଅଧା ଝୁଲା ଅବସ୍ଥାରେ ଟ୍ରକ୍ଟି ଜାତୀୟ ରାଜପଥରେ ଅଟକି ରହିଛି ଏବଂ ଯାତାୟାତ ସମ୍ପୂର୍ଣ୍ଣ ବାଧାପ୍ରାପ୍ତ ହୋଇଛି। ଶହ ଶହ ଗାଡ଼ି ମୋଟର ରାସ୍ତାର ଉଭୟ ପାର୍ଶ୍ୱରେ ଅଟକି ରହିଛନ୍ତି। ଏ ଜାତୀୟ ରାଜପଥରେ ବରଗଡ଼, ସମ୍ବଲପୁର, ଝାରସୁଗୁଡ଼ା, ରାଉରକେଲା, ସୁନ୍ଦରଗଡ଼ରୁ ନାଇଟ୍ କୋଚ୍ ବସ୍ ଗୁଡ଼ିକ ଯାଆସ କରେ। ତେବେ ଟ୍ରକ୍ଟି ଏବେ ବି ଝୁଲନ୍ତା ଅବସ୍ଥାରେ ରହିଥିବାରୁ ବସ୍ ଗୁଡ଼ିକ ମଧ୍ୟ ରାସ୍ତାର ଉଭୟ ପାର୍ଶ୍ୱରେ ଅଟକି ରହିଛି ଏବଂ ଶହ ଶହ ଯାତ୍ରୀ ଫସି ରହିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ବିଷ୍ଣୁ ଦ୍ୱିବେଦୀ ଆମ ସହିତ ଯୋଡ଼ି ହୋଇଛନ୍ତି। ବିଷ୍ଣୁ, କ'ଣ ଅଛି ଦୁର୍ଘଟଣାର ଚିତ୍ର ଏବଂ ଟ୍ରକ୍ଟିକୁ ଝୁଲନ୍ତା ଅବସ୍ଥାରେ ରାସ୍ତା ଉପରୁ ହଟାଇବା ପାଇଁ, ଉଦ୍ଧାର କରିବା ପାଇଁ କ'ଣ ଉଦ୍ୟମ କରାଯାଉଛି ଏବଂ ଟ୍ରକ୍ଟି ବ୍ରିଜ ତଳକୁ ଖସି ପଡ଼ିବ ଏ ଆଶଙ୍କା ମଧ୍ୟ ବଳବତ୍ତର ଅଛି କି ଏବେ?
ଦେଖନ୍ତୁ ସଂଗ୍ରାମ, ନିହାତି ପକ୍ଷେ ଟ୍ରକ୍ଟି ଖସି ପଡ଼ିବାର ସମ୍ଭାବନା ରହିଥିଲା, କିନ୍ତୁ ବର୍ତ୍ତମାନ ଯାହା ସୂଚନା ଆସିଛି, ଅପଡେଟ୍ ଖବର ଆସିଛି ଯେ ଟ୍ରକ୍ଟିକୁ ସୁରକ୍ଷିତ ଭାବେ ରାସ୍ତାରେ ଯେଉଁ ଦୁର୍ଘଟଣା ଘଟିଥିଲା ଯେଉଁ ବ୍ରିଜ୍ ଉପରେ, ତାକୁ ରାସ୍ତା ଉପରକୁ ଅଣାଯାଇଛି। ଆଉ ବର୍ତ୍ତମାନ ଧୀରେ ଧୀରେ ଗାଡ଼ି ଚଳାଚଳ ସ୍ୱାଭାବିକ ହେଇଛି। କିନ୍ତୁ ସବୁଠାରୁ ଗୋଟେ ବଡ଼ ଜିନିଷ ହେଉଛି ଯେ ଗତକାଲି ରାତିର 9ଟା ସମୟରେ ଟ୍ରକ୍ଟି ସେଇ ବ୍ରିଜ୍ ଉପରେ ଝୁଲନ୍ତା ଅବସ୍ଥାରେ ଥିଲା। ଆଉ 9 ବଜାରୁ, ଗତକାଲି 9 ବଜାରୁ ବର୍ତ୍ତମାନ ପର୍ଯ୍ୟନ୍ତ ପାଖାପାଖି 10ରୁ 15 ମିନିଟ୍କୁ ଛାଡ଼ିଦେଲେ 10ଟା 10:30 ପର୍ଯ୍ୟନ୍ତ ରାସ୍ତା ଜାମ୍ ଥିଲା, ଶହ ଶହ ଗାଡ଼ି ଅଟକିଥିଲା। ଆଉ ସେଇ ସମୟରେ ତାକୁ ଟ୍ରକ୍ଟିକୁ ସ୍ଥାନାନ୍ତରିତ କରିବା ପାଇଁ କିମ୍ବା ଉଦ୍ଧାର କରିବା ପାଇଁ କୌଣସି କାମ କରାଯାଇନଥିଲା, ଯାହାକୁ ନେଇକି ସ୍ଥାନୀୟ ଅଞ୍ଚଳରେ ଅସନ୍ତୋଷ ପ୍ରକାଶ ପାଇଥିଲା। ଯେହେତୁ ଯେଉଁ ଗାଡ଼ି ଗୁଡ଼ିକ ଥିଲା, ଯଦି ଆପଣ କହିବେ ସମ୍ବଲପୁର ଯେଉଁ ନାଇଟ୍ କୋଚ୍ ଗୁଡ଼ିକ ଥାଏ ଭୁବନେଶ୍ୱର ଯିବା ପାଇଁ, ବ୍ରହ୍ମପୁର ଯିବା ପାଇଁ, ସବୁ ନାଇଟ୍ କୋଚ୍ ଗୁଡ଼ିକ ଅଟକିଥିଲା। ଅନ୍ୟପଟେ ଯେଉଁ ଭୁବନେଶ୍ୱର ଯେଉଁ ନାଇଟ୍ କୋଚ୍ ଗୁଡ଼ିକ ସମ୍ବଲପୁରକୁ ଆସିଥାଏ, ସମ୍ବଲପୁର ବରଗଡ଼ ଦେଇକି ଯିବା ଥାଏ, ସେ ମଧ୍ୟ ଅଟକିଥିଲା, ଯାହାକୁ ନେଇକି ଶହ ଶହ ଯାତ୍ରୀ ଅଟକିଥିଲେ, ଯାତ୍ରୀଙ୍କ ଅସନ୍ତୋଷ ବୃଦ୍ଧି ପାଇଥିଲା। ଆଉ ଆଜି ସକାଳେ ପୁଲିସ ପହଞ୍ଚି ଟ୍ରକ୍ଟିକୁ ବର୍ତ୍ତମାନ ସ୍ଥାନାନ୍ତରିତ କରିଛି। ଆଉ ଧୀରେ ଧୀରେ ବର୍ତ୍ତମାନ ଗାଡ଼ି ଜାମ୍ ହଟିବା ଲାଗିଛି, ଚଳାଚଳ ସ୍ୱାଭାବିକ ହେଉଛି। କିନ୍ତୁ ସବୁଠୁ ବଡ଼ ପ୍ରଶ୍ନ ଯାହା ଲୋକମାନଙ୍କର ଥିଲା, ଯେଉଁ ଯାତ୍ରୀମାନଙ୍କ ସହିତ ଆମେ ଆଲୋଚନା କରୁଥିଲୁ, ତାଙ୍କ କହିବା କଥା ଥିଲା ଯେ ଗତକାଲି ରାତି 9ଟାରୁ ଆଜି ଦିନ 10ଟା ପର୍ଯ୍ୟନ୍ତ ପୁଲିସ କେଉଁଠି ଥିଲା, କାହିଁକି ଟ୍ରକ୍କୁ ହଟାଗଲା ନାହିଁ, ଯାହାଫଳରେ କି ଯେଉଁ ଯାତ୍ରୀମାନେ ଥିଲେ, ଛୋଟ ଛୋଟ ଛୁଆମାନେ ଥିଲେ, ଯେଉଁ ଶିଶୁମାନେ ଥିଲେ, ସେମାନେ ଶୀତ କାକରରେ ରହିଲେ, ଗାଡ଼ି ଭିତରେ ରହିବାକୁ ପଡ଼ିଲା। ତାକୁ ନେଇକି ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ଆଉ ତାକୁ ନେଇକି ଅନୁରୋଧ ମଧ୍ୟ କରିଛନ୍ତି ଯେ ସ୍ଥାନୀୟ ଆରକ୍ଷୀ ଅଧ୍ୟକ୍ଷ ଯିଏ ଅଛନ୍ତି, ଏସ୍ପି ଅଛନ୍ତି, ତା ଉପରେ ଦୃଷ୍ଟି ଦେବା ପାଇଁ। ସଂଗ୍ରାମ।
ଧନ୍ୟବାଦ ବିଷ୍ଣୁ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ।